ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ମୁଁ ବି ପୁରା ଠିକ୍ଠାକ୍ରେ ଅଛି, ବିନ୍ଦାସରେ ଅଛି। ଆଜି ଜଣଙ୍କ ଉପରେ ମୁଁ ଭିଡ଼ିଓ ବନାଉଛି, ସେଇଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ସେ ଜଣକୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ସେ ହେଉଛନ୍ତି ଆମ ଓଡ଼ିଶାର ଇଣ୍ଟରନ୍ୟାସନାଲ୍ ବ୍ଲଗର। ସେ ଇଣ୍ଟରନ୍ୟାସନାଲ୍ ବ୍ଲଗର, ଇଣ୍ଟରନ୍ୟାସନାଲ୍ ଲେବୁଲରେ ସେ କାମ କରିଛନ୍ତି, ସେଇଥିପାଇଁ ଇଣ୍ଟରନ୍ୟାସନାଲ୍ ବ୍ଲଗର ବୋଲି କୁହାଯାଉଛି। ଆଉ ତାଙ୍କ ନାଁ ହେଉଛି ଲବ ହାଁସଦା ଭାଇ। ତ ଲବ ହାଁସଦା ଭାଇ ରିସେଣ୍ଟଲି 1 ମିଲିୟନ୍ ସବସ୍କ୍ରାଇବର ତାଙ୍କ ଚ୍ୟାନେଲରେ, ମୁଁ ଟ୍ରାଭେଲର ତାଙ୍କ ଚ୍ୟାନେଲରେ କମ୍ପ୍ଲିଟ୍ କରିଛନ୍ତି। ବହୁତ ଖୁସି ଲାଗୁଛି। ସେଇଥିପାଇଁ ମୋ ତରଫରୁ, ଏ ମୋର ଛୋଟିଆ ଚ୍ୟାନେଲ୍ ତରଫରୁ, ବିଏସ୍ କମେଡ଼ି ଲାଇଫ୍ ତରଫରୁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ବହୁତ ବହୁତ ଶୁଭକାମନା। ଆଗକୁ ଏମିତି ମାଡ଼ି ଚାଲନ୍ତୁ, କାହିଁକି ଏବେ ତ 1 ମିଲିୟନ୍ ଜର୍ଣ୍ଣି କମ୍ପ୍ଲିଟ୍ ହେଲା, ଆଗକୁ 2 ମିଲିୟନ୍ ଅଛି, 3 ମିଲିୟନ୍ ଅଛି, 4 ମିଲିୟନ୍ ଅଛି, କେତେ କେତେ ମିଲିୟନ୍ ମିଲିୟନ୍ ଅଛି। ଆଉ ସେ ଯେଉଁ ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ, ସେଇଟା ସମସ୍ତେ କରିପାରିବେ ନାହିଁ। ଆଉ ତାଙ୍କ ଭିତରେ ସେଇ କାପାସିଟି ଅଛି, ସେ କରୁଛନ୍ତି, ସେଇଥିପାଇଁ ଆଜି ମିଲିୟନ୍ ସବସ୍କ୍ରାଇବର ଗେନ୍ କରିଛନ୍ତି। ତ ଏଇଟା ସହଜ କଥା ନୁହେଁ। ୱାନ୍ ଇୟର୍ ଭିତରେ, ବେଶୀ ଦିନ ହେଇନି ମୁଁ ଟ୍ରାଭେଲର ଚ୍ୟାନେଲ୍ ୱାନ୍ ଇୟର୍ ଜଷ୍ଟ କମ୍ପ୍ଲିଟ୍ କରିଛି, 2 ଇୟର୍ ବି ହେଇନି, ବର୍ଷେ ଦେଢ଼ ବର୍ଷ ଏଇଭଳିଆ ହେବ। ମାନେ ଦେଢ଼ ବର୍ଷ ଭିତରେ ଏତେ ଗୁଡ଼ିଏ ସବସ୍କ୍ରାଇବର ଗେନ୍ କରିବା ଅଜୀବ ଟାଇପ୍ର ଲାଗୁଛି, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ସେଇଥିପାଇଁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଉ ରିସେଣ୍ଟଲି ସେ ଗୋଟେ ଇଭେଣ୍ଟ କରୁଛନ୍ତି ବାରିପଦା ଏରିଆରେ, ଶହୀଦ ସ୍ମୃତି ଭବନ, ବାରିପଦା। ଆଉ ସେ କିଛି ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ଡାକିଛନ୍ତି ବୋଧେ, ମୁଁ କହିପାରିବି ନାହିଁ। ତା ସହିତ ଯେତିକି ବି ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ତାଙ୍କ ଭିଡ଼ିଓ ମାଧ୍ୟମରେ ଜଣେଇଛନ୍ତି, ଆସିବା ପାଇଁ ନିମନ୍ତ୍ରଣ ଦେଇଛନ୍ତି। ଆପଣମାନେ ଚାହିଁଲେ ତାଙ୍କ ଚ୍ୟାନେଲରେ ସେ ଭିଡ଼ିଓ ଦେଖିପାରିବେ, ଯେଉଁ ଭିଡ଼ିଓରେ ସେ ସମସ୍ତଙ୍କୁ କହିଛନ୍ତି, ଆଉ ଏଇଠି ଇଭେଣ୍ଟ ହେଉଛି 6 ତାରିଖ ଦିନ ବାରିପଦାରେ, ଆପଣମାନେ ଆସନ୍ତୁ। କେଉଁ ଟାଇପ୍ର ରିସେପସନ୍ ହେବ, କେଉଁ ଟାଇପ୍ର ଏଣ୍ଟରଟେନମେଣ୍ଟ ହେବ, ସବୁ ଆରେଞ୍ଜମେଣ୍ଟ ବିଷୟରେ କହିଛନ୍ତି। ତ 6 ତାରିଖ ଆପଣମାନେ ଯଦି କେଉଁମାନେ ଯଦି ଟାଇମ୍ ପାଇବେ, ତେବେ ଆସନ୍ତୁ, ବୁଲି ଯାଆନ୍ତୁ ଆଉ ଏଣ୍ଟରଟେନମେଣ୍ଟ କରିବା ସମସ୍ତେ ମିଶିକି। ଆଉ ଯେଉଁମାନେ ଯଦି ଦୂର ଦୂରାନ୍ତରେ ଅଛନ୍ତି, ଆସିପାରୁନାହାନ୍ତି, ଆସିଲେ ତ ଆମେ ଚାହିଁବୁ ଆସନ୍ତୁ ଆମ ଏରିଆକୁ, ଆମ ଏରିଆରେ ଥରେ ବୁଲି ଯାଆନ୍ତୁ। କମ୍ ସେ କମ୍ ପିକନିକ୍ ଭାବିକି, ଯାହା ବି ଭାବନ୍ତୁ, ଯାହା ଭାବିକି ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଉଛୁ, ଏମିତି ଭାବିକି ହେଲେ ବି ଆସନ୍ତୁ, କିଛି ଅସୁବିଧା ନାହିଁ। ମୟୂରଭଞ୍ଜ ଏରିଆ ଥରେ ବୁଲି ଯାଆନ୍ତୁ। ମାନେ ଦୂରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏ କଥା ମୁଁ କହୁଛି। ଆଉ ଯେଉଁମାନେ ଲୋକାଲ୍ ଅଛନ୍ତି, ସେମାନେ ତ ସମସ୍ତେ ଆଟେଣ୍ଡ କରିବେ, ମିଶିବେ ସମସ୍ତେ। ତ ସେଦିନର ମାହୋଲ ଟିକେ ଅଲଗା ହେବ ଭଳି ମୋତେ ଲାଗୁଛି, କାହିଁକି ନା ମୁଁ ଟ୍ରାଭେଲର ତାଙ୍କ ନିଜ ତରଫରୁ ସେ ଇଭେଣ୍ଟ ଆରେଞ୍ଜ କରିଛନ୍ତି। ଯଦି ସବୁ ସବସ୍କ୍ରାଇବର ଆସି ପହଞ୍ଚିଯିବେ, ତେବେ ମାହୋଲ ତ ପୁରା ଅଲଗା ପ୍ରକାର ହେଇଯିବ। ସେଠି ମାନେ ଭିଡ଼ ଯେମିତି ମେଳା ହେଉଛି, ସେଇ ଟାଇପ୍ର ଲାଗିବ, ଅଲଗା ପ୍ରକାରର ଖେଳ ହେବ, ଅଲଗା ପ୍ରକାରର ଏଣ୍ଟରଟେନମେଣ୍ଟ ହେବ। ସେଇଥିପାଇଁ ମୁଁ ତ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ମିଶିବା, କଥା ହେବା, ଖୁସି ମଜା କରିବା। ଶେଷରେ ମୁଁ ନୂଆ ନୂଆ ୟୁଟ୍ୟୁବରମାନଙ୍କ ପାଇଁ ଦୁଇ ପଦ କଥା କହିବି। ମୁଁ ବି ନୂଆ ୟୁଟ୍ୟୁବର, ମୋର ସବସ୍କ୍ରାଇବର 20,000 ଉପରେ ଅଛନ୍ତି ଏଇ ଚ୍ୟାନେଲରେ, ବିଏସ୍ କମେଡ଼ି ଲାଇଫ୍ରେ। ଆଉ ଗୋଟେ ମୋର ଚ୍ୟାନେଲ୍ ଅଛି, ସାନ୍ତାଳୀ ଚ୍ୟାନେଲ୍, ସେଇଟା ହେଉଛି ବାହାଦୁର ସରେନ ଏଣ୍ଟରଟେନମେଣ୍ଟ। ସେଇଥିରେ ସାନ୍ତାଳୀ କମେଡ଼ି ଭିଡ଼ିଓ ମୁଁ ଛାଡ଼େ। ସେଥିରେ 3,24,000 ସବସ୍କ୍ରାଇବର ଅଛନ୍ତି। ତ ଏତିକି କହିବି ମୁଁ ନୂଆ ୟୁଟ୍ୟୁବରମାନଙ୍କୁ, ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ୟୁଟ୍ୟୁବ୍ ଏମିତି ଏକ ପ୍ଲାଟଫର୍ମ, ବହୁତ ବଡ଼ ଫ୍ୟୁଚର୍ ଅଛି। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, କିଛି ଅସୁବିଧା ନାହିଁ। ହେଲେ ମନ ଦେଇକି କାମ କରିବାର ଅଛି। ଯେମିତିକି ଆମ ଆଖି ସାମ୍ନାରେ ଲବ ଭାଇ, ସେ ଇଣ୍ଟରନ୍ୟାସନାଲ୍ ବ୍ଲଗର ହେଇକି ସେ ପରିଚୟ ବି ସୃଷ୍ଟି କରିପାରିଛନ୍ତି, ତା ସହିତ ପଇସା ପତ୍ର ବି ଇନକମ୍ କରୁଛନ୍ତି। ତେଣୁ ମୁଁ କହୁନି ଯେ ତାଙ୍କ ପରି ସମସ୍ତେ ହୁଅନ୍ତୁ, ଇଣ୍ଟରନ୍ୟାସନାଲ୍ ବ୍ଲଗର ହୁଅନ୍ତୁ। ଆପଣମାନେ ଘରେ ଥାଇକି ବି କିମ୍ବା ଲୋକାଲ୍ ଭିଡ଼ିଓ ବନେଇକି ବି ଆପଣମାନେ ପରିଚୟ ସୃଷ୍ଟି କରିପାରିବେ କିମ୍ବା ଦୁଇ ପଇସା ଆର୍ନିଂ କରିପାରିବେ। ମନ ଦେଇକି କାମ କରିବାର ଅଛି, ଏଇଟାକୁ ହ୍ୟାବିଟ୍ କରିବାର ଅଛି। ଭିଡ଼ିଓ ବନେଇବା ଗୋଟେ ହ୍ୟାବିଟ୍। ସକାଳେ ଉଠିଲେ, କଣ୍ଟେଣ୍ଟ ଲେଖିଲେ, ତାପରେ ଭିଡ଼ିଓ ସୁଟିଂ କଲେ, ତାପରେ ଏଡ଼ିଟିଂ କଲେ, ପୁଣି ଅପଲୋଡ଼ କଲେ, ଏଇଭଳିଆ ଯଦି ଡେଲି ରୁଟିନ୍ କରିଦେବେ, ତେବେ ଫ୍ୟୁଚରରେ ଆପଣଙ୍କ ଚ୍ୟାନେଲ୍ ବି ଗ୍ରୋ ହେବ ଆଉ ପଇସା ପତ୍ର ବି ମିଳିବ। ୟୁଟ୍ୟୁବରେ ବହୁତ ପଇସା ଅଛି, ଆପଣ ହିସାବ ଲଗେଇ ପାରିବେ ନାହିଁ କେତେ ପଇସା ଅଛି। ଏତେ ଲୋକ କାମ କରୁଛନ୍ତି, ଏତେ ଲୋକ, ସମସ୍ତେ ସବୁ ୟୁଟ୍ୟୁବର ପଇସା ପାଉଛନ୍ତି, ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଛି ଆଉ ମନ ଦେଇକି କାମ କରୁଛନ୍ତି। କାମ କଲା ମାନେ ଚ୍ୟାନେଲ୍ ଗ୍ରୋ ହେବ, ଭ୍ୟୁଜ୍ ଭଲ ଆସିବ, ତାପରେ ପଇସା ବି ଆସିବ। ତ ବହୁତ ଏକ୍ଜାମ୍ପଲ୍ ଅଛି ଆମ ଆଗରେ। ୟୁଟ୍ୟୁବ୍ ଗୁଡ଼ାକରେ ବି ଆପଣମାନେ ଦେଖୁଥିବେ, କିଏ କାର୍ କିଣିଲା, କିଏ ଘର କଲା, କିଏ ଟଙ୍କା ପଇସା ବହୁତ ସେଭିଂ କଲା, ଏଇଭଳିଆ ବହୁତ ଏକ୍ଜାମ୍ପଲ୍ ଅଛି। ତେଣୁ ଆମକୁ ବାସ୍ କାମ କରିବାର ଅଛି। ୟୁଟ୍ୟୁବ୍ ଆମ ଆଗରେ ଅଛି, ପ୍ଲାଟଫର୍ମ ୟୁଟ୍ୟୁବ୍ କମ୍ପାନୀ ଆମକୁ ଦେଇଦେଇଛି। ନିଜେ ନିଜେ ଚ୍ୟାନେଲ୍ କ୍ରିଏଟ୍ କରିବା, ଭିଡ଼ିଓ କ୍ରିଏଟ୍ କରିବା, ଭିଡ଼ିଓ ଅପଲୋଡ଼ କରିବା, ବାସ୍ ଏତିକି କାମ। ରେଗୁଲାର ଏଇ ଜିନିଷଟା ଆମେ ହ୍ୟାବିଟ୍ରେ ପରିଣତ କରିବା।
ନିଶ୍ଚିତ ରୂପରେ ଚ୍ୟାନେଲ୍ ଗ୍ରୋ ହେବ ଆଉ ପଇସା ବି ଆସିବ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୁଁ ଏତିକି କହିବି। ଆଉ ପୁଣି ଥରେ ଶେଷରେ ଲବ ଭାଇଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଇବି, ବହୁତ ବହୁତ ଧନ୍ୟବାଦ ମିଲିୟନ ସବସ୍କ୍ରାଇବର ପାଇଁ। ଆଉ ରହୁଛି, ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ନମସ୍କାର।